ଦିନରେ ଜାଳୁଛି, ରାତିରେ ଛେଚୁଛି। ଦିନରେ ଡହ ଡହ ଖରା, ରାତିରେ କାଳବୈଶାଖୀ। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଖରାରେ ସବୁ କଲବଲ। ପୂର୍ବ ଓଡ଼ିଶାରେ ଘାଣ୍ଟୁଛି ଗୁଳୁଗୁଳି। ସକାଳ 8ଟାରେ ପାରଦ 46 ଡିଗ୍ରୀ। ଦର୍ଶକ ବନ୍ଧୁ, ଦିନରେ ଜାଳୁଛି, ସନ୍ଧ୍ୟାରେ ଛେଚୁଛି। କାଳବୈଶାଖୀ ସହ ଗୁଳୁଗୁଳିରେ ଅତିଷ୍ଠ ହେଲେଣି ଲୋକମାନେ। କହିବାକୁ ଗଲେ ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। 8ଟା ବାଜିବା ମାତ୍ରେ 46 ଡିଗ୍ରୀ ରହୁଛି ପାରଦ। ବାହାରକୁ ଗଲେ ଅଧା ଲୋକଙ୍କୁ ହୋଇଯାଉଛି ସନଷ୍ଟ୍ରୋକ୍। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତିନି ଜିଲ୍ଲାକୁ କରିଛି ୱାର୍ଣ୍ଣିଂ। ଦର୍ଶକ ବନ୍ଧୁ, ଅରେଞ୍ଜ ୱାର୍ଣ୍ଣିଂରେ ଅଛି ଝାରସୁଗୁଡ଼ା, ସମ୍ବଲପୁର ଆଉ ବଲାଙ୍ଗୀର। ଏ ଅଞ୍ଚଳରେ ଅସହ୍ୟ ଖରା ହେବା ସହ ବଲାଙ୍ଗୀରର କେତେକ ସ୍ଥାନରେ ତାତିର ତାପମାତ୍ରା ମଧ୍ୟ ଭୟଙ୍କର ରୂପେ ବଢ଼ିଛି। ଯଦି ଦେଖିବା, କଟକ, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଓ ବୌଦ୍ଧ ସମେତ ପ୍ରାୟ 13ରୁ 23ଟି ଜିଲ୍ଲା ଏବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳିଗୁଳି ଅଣାୟତ୍ତ କରୁଥିବା ବେଳେ ଅପରାହ୍ନ ବା ସନ୍ଧ୍ୟା ସମୟରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝାଞ୍ଜି ପବନ ବହି କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆଗାମୀ ମେ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପ୍ରଚଣ୍ଡ ତାତି ଓ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଦିନସାରା ପ୍ରବଳ ଖରା ଓ ତାତି ଜାଳୁଥିବା ବେଳେ ସନ୍ଧ୍ୟା ହେଲେ କେତେକ ସ୍ଥାନରେ କାଳବୈଶାଖୀ ସହିତ ଝାଞ୍ଜି ପବନ ଲୋକଙ୍କୁ ଆହୁରି କଲବଲ କରିବ। ସେପଟେ ସକାଳ 8ଟାରୁ ଅପରାହ୍ନ 3ଟା ଯାଏ କୌଣସି କାର୍ଯ୍ୟ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି। ଶୋଷ ନ ଲାଗିଲେ ମଧ୍ୟ ପ୍ରଚୁର ପରିମାଣରେ ପାଣି, ତୋରାଣି, ଓଆର୍ଏସ୍ କିମ୍ବା ଲେମ୍ବୁ ପାଣି ପିଅନ୍ତୁ। ଘରୁ ବାହାରକୁ ବାହାରିବା ସମୟରେ ଛତା, ଚଷମା, ଟୋପି ଓ ସାଥିରେ ପାଣି ବୋତଲ ନେବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଚଣ୍ଡ ଖରାରେ ଲୋକେ ଅସ୍ତବ୍ୟସ୍ତ ହୋଇଗଲେଣି। ଆଉ ରାତି 10ଟା ବେଳେ ବି ଝାଞ୍ଜି ପବନ ଲୋକଙ୍କୁ ଆହୁରି କଲବଲ କରିଦେଉଛି। କାଳ ବୈଶାଖୀ ବର୍ଷା ହେଲେ ବି ତାତିରୁ ମିଳୁନି ନିସ୍ତାର। ଏମିତି 28 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଖରା ଲାଗି ରହିବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.